ବେଆଇନ ନିଶା କାରବାର ବନ୍ଦ ଦାବିରେ ରାସ୍ତାରୋକ। ବାଲିପାଟଣା ଅଠାନ୍ତର ଛକରେ ସ୍ଥାନୀୟ ଲୋକ ରାସ୍ତା ଅବରୋଧ କରିଛନ୍ତି। କାଲି ନିଶା କାରବାରକୁ ନେଇ ଅଠାନ୍ତର ଛକରେ ଯୁବକଙ୍କୁ ହତ୍ୟା ପରେ ଉତ୍ତେଜନା ଦେଖିବାକୁ ମିଳିଛି। ଏ ଘଟଣାରେ ଅଭିଯୁକ୍ତ ମଣ୍ଟୁ ସାହାକୁ ପୋଲିସ ଗିରଫ କରିସାରିଛି, କିନ୍ତୁ ତଥାପି ଅଭିଯୁକ୍ତ ନିଶା କାରବାର କରୁଥିବା ଦୋକାନକୁ ଜାଳି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ମୃତକଙ୍କ ପରିବାରକୁ ନ୍ୟାୟ ମିଳିବା, ଆର୍ଥିକ ସହାୟତା ଏବଂ ନିଶା ବେପାର ବନ୍ଦ ପାଇଁ ଦାବି କରିଛନ୍ତି ଲୋକମାନେ। ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। ଏଥିସହିତ ବାଲିପାଟଣା ପୋଲିସ ଏବଂ ଭୁବନେଶ୍ୱର ଜୋନ୍ 4 ଏସିପି ଉପସ୍ଥିତ ରହି ଲୋକମାନଙ୍କୁ ବୁଝାସୁଝା କରୁଥିବା ଜଣାପଡ଼ିଛି।
ମୋ ପୁଅକୁ କାଲି ବାଡେଇକିରି ମାରିକିରି ଇଏ କରିକିରି ସେଠି ପକେଇଛି। ସେଣୁ ଛକ ଆଡୁ ସେଣୁ ଆଣିକିରି, ହଁ, ମେଡିକାଲ ଛକ ତାଠୁ ବାଡେଇ ବାଡେଇ ଆଣିଛନ୍ତି। ଦି ଜଣ ଧରିଛନ୍ତି, ଲୋକ ବି ଦେଖିଛନ୍ତି। ତାକୁ ମଝିରେ ଏମିତି ପୁରେଇକିରି ତାକୁ ଆଣିଛନ୍ତି। କିଏ ବାଡେଇଛି? ସେ ଯୋଉ କହୁଛି ଓଲଟା ପଲଟା କିରି ନାଁ କହୁଛି, ତା ବାପ ନାଁ କଣ ବସ୍ତିର କହୁଛି, ଜାକିରି ପୁଅ ସିଏ କହୁଛି ମୁଁ ମୋ ନାଁ ଜାକିରି। ହଁ, ରାସ୍ତା ଏଇଥିପାଇଁ ରୋକା ହେଇଛି ଯେ ଏଇଟାକୁ ଆଇନ ମିଳୁ, ହଁ, ତାକୁ ଦଣ୍ଡ ଦିଆ ହବ।
କାହିଁକି ମରଣ ହେଲା? ଏମିତି ଆଉ ଥରେ ସେ ପିଲାକୁ ବାଡେଇଥିଲେ, ଆମେ ଯାଇ ଥାନାରେ ଅଭିଯୋଗ କରିଥିଲୁ। ସେ ଥାନା ଆଇଏସ୍ କହିଲେ, ତମେ କଣ ପ୍ରମାଣ ରଖିଛ? ତମେ କଣ ସାକ୍ଷୀ ରଖିଛ? ତମେ ଫଟୋଟା ଦେଖେଇଲ। ଆମ ପାଖରେ ତ ଫଟୋ ନାହିଁ, ଆମେ ଦେଖେଇବୁ କଣ? ଯାହା ଯୋଉଦିନ ଫଟୋ ଆଣିବ, ଆମକୁ ସେଇଦିନ ନ୍ୟାୟ ତମକୁ ମିଳିବ, ଆମକୁ ଏମିତି କହିଲେ। ସେଠୁ ଆଉ ଥରେ ସେ ପିଲା ଆସିକି ଆମ ପିଲାକୁ ବାଡେଇଲେ। ଆଉ ଥରେ ବି ଯାଇ ତାକୁ ଯାଇ କହିଲୁ, ତଥାପି ଶୁଣିଲେନି। ଆମ କେସଟାକୁ ମାନେ ରଖିଥିଲେ କଣ ପାଇଁ? ସେ ଗଞ୍ଜେଇ ମଦ ଖାଇ।
ଏବଂ ପ୍ରଥମେ ହଉଛି କେସ୍ କେମିତି ତୁରନ୍ତ ଆକ୍ସନ ନିଆ ହେଇଛି ଏବଂ କେସ୍ ହେଲା ପରେ ଆକ୍ୟୁଜ୍ 2 ଜଣ ଆରେଷ୍ଟ, ଯୋଉ 2 ଜଣ ଇନଭଲ୍ଭ ଥିଲେ ସେ 2 ଜଣ ଆରେଷ୍ଟ ହେଇଯାଇଛନ୍ତି। ତୁମର କୋର୍ଟ ଚାଲାଣ କରାଯିବ ଏବଂ ସବୁ ଆମ କାଗଜପତ୍ର ଡକୁମେଣ୍ଟ ଯାହା ଅଛି ଏଭିଡେନ୍ସ ଭଲ ଦେଇକି ତାଙ୍କୁ ଆମେ ଫରୱାର୍ଡ କରିବା, ଯେମିତି ମ୍ୟାକ୍ସିମମ୍ ପନିଶମେଣ୍ଟ ପାଇପାରିବେ ସେଟା କରିବା। ତାପରେ ଯୋଉ ବସିଲେ ଏଠି ଅଞ୍ଚଳ ଲୋକମାନେ ଆଲିଗେସନ କଲେ ନିଶା କାରବାର ହଉଛି ବହୁତ, ତା ପାଇଁ ଆମେ ବି ତାଙ୍କୁ ଆସୁରାନ୍ସ ଦେଇଛୁ କେମିତି ଆମକୁ ଟିକେ ଖବର ମିଳିଲେ କି ଆମ ତରଫରୁ ଇଣ୍ଟେଲିଜେନ୍ସ ଆମେ ନେଇକି ସେଟା କେମିତି ବନ୍ଦ କରିବା ସେଟା ବ୍ୟବସ୍ଥା କରିବା।
ଅଧିକ ସୂଚନା ପାଇଁ ବିନୟ ମିଶ୍ର ଆମ ସହଯୋଗୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ବିନୟ, ଲୋକମାନେ ଘଟଣା ପରେ ତ ଆକ୍ସନ ମୁଡକୁ ଆସିଛନ୍ତି, ରାସ୍ତା ଅବରୋଧ କରିଛନ୍ତି, ଯୋଉ ଦୋକାନକୁ ମଧ୍ୟ ଜାଳି ଦେଇଛନ୍ତି ଯୋଉଠି ନିଶା କାରବାର ଚାଲୁଥିଲା। ପୋଲିସ ଉପସ୍ଥିତିରେ ବୁଝାସୁଝା ତ ଚାଲିଛି, ପୋଲିସ ଅଧିକାରୀମାନେ ବୁଝାସୁଝା କରୁଛନ୍ତି, ସ୍ଥିତି ଆୟତରେ ଅଛି ନା ଅଣାୟତ୍ତ ହୋଇଛି ବର୍ତ୍ତମାନ?
ହଁ, ଯାହା ଆପଣ କହୁଛନ୍ତି ଦୁର୍ଗା ମାଧବ, ଯିଏକି ପରିସ୍ଥିତି ଏବେ ଗୋଟେ ପ୍ରକାର ଆୟତ୍ତାଧୀନ ରହିଛି ତ, କିନ୍ତୁ ମଝିରେ ମଝିରେ ଉତ୍ତ୍ୟକ୍ତ ଲୋକମାନେ ମଧ୍ୟ ଉତ୍ତ୍ୟକ୍ତ ହେଇ ଉଠୁଛନ୍ତି ଏବଂ ନିଆଁ ଜାଳୁଛନ୍ତି ଏବଂ ଗାଡି ମଟର ତ ବନ୍ଦ ରହିଛି ଅଲରେଡି। କିନ୍ତୁ ଘଟଣାଟି ଘଟିଛି କି ଯେ ଗତକାଲିର ଘଟଣା କି ଆମର ରହିଛି ଯୋଉ ବାଲିପାଟଣା ଥାନା ଅଧୀନରେ ଯୋଉ ରହିଛି ଆମର ଅଠାନ୍ତର ରହିଛି, ଅଠାନ୍ତର ଗ୍ରାମର ରହୁଛନ୍ତି ରାକେଶ ଦାସ ଜଣେ ଯୁବକ। ତାଙ୍କ ଘରକୁ ଆସିକି ଆମର ବେଙ୍ଗବତୀର ଜଣେ ଯୁବକ ଯିଏକି ମଣ୍ଟୁ ସାହା, ସେ ଆସି ତାଙ୍କ ମାକୁ ପଇସା ମାଗିଥିଲେ, କହିଥିଲେ କି ତମ ପୁଅ ମୋ ଠାରୁ 20,000 ଟଙ୍କା ନେଇଛି, ମତେ ପଇସା ଦିଅନ୍ତୁ, ନଚେତ ମୁଁ ତମ ପୁଅକୁ ଆଜି ବାଡେଇ ବାଡେଇ ମାରିଦେବି। ଯାହା ଧମକ ଦେଇକି ଯାଇଥିଲେ। ଆଉ ଯାହାକି ସେ 4ଟା ବେଳକୁ ମଧ୍ୟ ଠିକ ସେଇ ଘଟଣା ସେ ଅନୁରୂପ ଫଳ ଫଳିଥିଲା, ଯାହା ଦେଖିଥିଲେ କି ଅଞ୍ଚଳବାସୀ ଦେଖିଥିଲେ, ତାଙ୍କ ମାକୁ ଖବର ଦେଇଥିଲେ, ତାଙ୍କ ପରିବାରର ଲୋକ ଆସି ଦେଖିଥିଲେ କି ଅଠାନ୍ତର ଛକ ପାର୍ଶ୍ୱରେ ଥିବା ଏକ ନିଶା ଦୋକାନର ପଛପଟେ କେନାଲରେ ପଡିଛି ତାଙ୍କର ପୁଅ, ଅତି ମାନେ ଗୁରୁତର ଅବସ୍ଥାରେ ପଡିଛନ୍ତି। ତାଙ୍କୁ ସେଠାରୁ ଉଦ୍ଧାର କରାଯାଇଥିଲା। ପ୍ରଥମେ ଅଠାନ୍ତର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ଚିକିତ୍ସା କରାଯାଇକି ନିଆଯାଇଥିଲା ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ, ଆଉ ସେଠାରେ ସେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହେଇଛି। କିନ୍ତୁ ଏଇ ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳବାସୀ ମାନେ ଉତ୍ତ୍ୟକ୍ତ ହେଇ ଉଠିଛନ୍ତି। ତାଙ୍କର କହିବା କଥା କି ଆମର ଯୋଉ ଏ ଅଞ୍ଚଳରେ ଯୋଉ ଚୋରା ନିଶା କାରବାର ଚାଲିଛି, ଯାହାକୁ ନେଇକି ଏସବୁ ବିଭିନ୍ନ ପ୍ରକାର କ୍ରାଇମ ଘଟୁଛି, ଆଉ ଏ ଘଟଣା ସହିତ ମଧ୍ୟ ନିଶାର ବି ମଧ୍ୟ ସମ୍ପର୍କ ରହିଛି। ଆଉ ଯୋଉ ଲୋକ କି ଏମିତି ଏଇ ଯୋଉ ରାକେଶକୁ ହତ୍ୟା କରିଛନ୍ତି, ଦିନ ଦ୍ୱିପହରେ ସେ ବାଡେଇ ବାଡେଇକି ଆଣିଛନ୍ତି, ଯାହାକି ସିସିଟିଭିରେ ମଧ୍ୟ ତାର ଫୁଟେଜ କଏଦ ହେଇଛି। ସେଇ ଅଭିଯୁକ୍ତକୁ ଆଉ ତାର ସହିତ ଯୋଉ ସହଯୋଗୀ ଥିଲା, ସେ ସହଯୋଗୀ ମଧ୍ୟ ଦୁଇ ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। କିନ୍ତୁ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁକି ଅଞ୍ଚଳବାସୀ ଦାବି କରିଛନ୍ତି ଏବଂ ଅଠାନ୍ତର ଛକରେ ନିଆଁ ଜାଳି ରାସ୍ତାକୁ ଅବରୋଧ କରିଛନ୍ତି, ଯାହା ଫଳରେ କି ଆପଣ ବାଲି ବାଳକାଟି କୁହନ୍ତୁ, ଆପଣ
ବିନୟ, ଯାହା ଆପଣ ସୂଚନା ପ୍ରଦାନ କରୁଛନ୍ତି ଯେ ଅଭିଯୁକ୍ତ ଯେ ମଣ୍ଟୁ ସାହା ଏବଂ ତାର ଜଣେ ସହଯୋଗୀ ପୋଲିସ ତ ଗିରଫ କରିସାରିଛି, ତଥାପି ଯୋଉ ଲୋକମାନେ ଉତ୍ତ୍ୟକ୍ତ ଲୋକ ରହିଛନ୍ତି, ରାସ୍ତା ଅବରୋଧ କରିଛନ୍ତି, ସେମାନଙ୍କର ମୁଖ୍ୟ ଦାବି ସବୁ କଣ କଣ ରହୁଛି ବର୍ତ୍ତମାନ?
ମୁଖ୍ୟ ଦାବି ରହୁଛି କି ତାଙ୍କ ପରିବାରକୁ ସେ ଥିଲା ପରିବାରର ଏକମାତ୍ର ରୋଜଗାରକ୍ଷମ ଯୁବକ ଥିଲା, ତାଙ୍କ ବାପା ମାଙ୍କୁ ସେ ପୋଷୁଥିଲା, ଏଣୁକରି ତାଙ୍କ ପରିବାର କେମିତି ଥଇଥାନ ହେବେ, ତାଙ୍କ ପରିବାର ବୁଢା ବାପା ମା କେମିତି ଚଳିବେ, ସେଥିପାଇଁ କି ସରକାର ଦୃଷ୍ଟି ଦିଅନ୍ତୁ, ସେଥିପାଇଁ କି ସେଇଭଳି ଭରଣ ପୋଷଣ ତାଙ୍କ ପାଇଁ କି କରନ୍ତୁ, ଇଏ ରହୁଛି ଗୋଟେ ଦାବି ରହୁଛି। ଆଉ ଗୋଟେ ମୁଖ୍ୟ ଦାବି ସେମାନେ ରଖୁଛନ୍ତି ଅଞ୍ଚଳବାସୀ ସମସ୍ତଙ୍କର ଗୋଟିଏ କଥା ରହୁଛି କି ଚୋରା ନିଶା ମାଦକ ଦ୍ରବ୍ୟ କାରବାରକୁ ଟୋଟାଲ ଏଠାରେ ବନ୍ଦ କରାଯାଉ। ବିଧାୟକ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚିଲେ, ବିଧାୟକ ବି ଲୋକମାନଙ୍କୁ ପ୍ରତିଶ୍ରୁତି ଦଉଛନ୍ତି କି ମୁଁ ଏଥିନେଇକି ଦୃଢ ପଦକ୍ଷେପ ନେବି। ଆଉ ଏସପି।
ନିଶ୍ଚିତ ଭାବରେ ଲୋକମାନଙ୍କର ଦାବି ଯେ ଚୋରାରେ ଯେଉଁ ନିଶା ଦ୍ରବ୍ୟ କାରବାର ଚାଲୁଛି ତାକୁ ବନ୍ଦ କରାଯାଉ ଏବଂ ନ୍ୟାୟ ମିଳୁ, ଏ ଦାବି କରୁଛନ୍ତି, ରାସ୍ତାରୋକ କରିଛନ୍ତି। ପୋଲିସ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ବିନୟ ତମାମ ସୂଚନା ପାଇଁ।